ନବରଙ୍ଗପୁର ସହରରେ ପୋଲିସ ପକ୍ଷରୁ ଆରମ୍ଭ ହେଲା ନିର୍ଭୟା ପେଟ୍ରୋଲିଂ ସ୍କୁଟି ସେବା। ସ୍ଥାନୀୟ ଜଗନ୍ନାଥ ମନ୍ଦିର ଛକ ନିକଟରୁ ଏହି ସେବା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦ ଉପସ୍ଥିତ ଥିଲେ। ଦୁଇ ଜଣ ଥାନା ମହିଳା ଅଧିକାରୀଙ୍କ ସମେତ ଦୁଇ ଜଣ ମହିଳା ଗୃହରକ୍ଷୀ ସହରରେ ପେଟ୍ରୋଲିଂ ମାଧ୍ୟମରେ ସେବା ଆରମ୍ଭ କରି ସଚେତନ କରାଇଛନ୍ତି। ପେଟ୍ରୋଲିଂ ମାଧ୍ୟମରେ ତୁରନ୍ତ ଏହି ସେବା ଯୋଗାଇ ଦେବା ନେଇ ପୋଲିସ ପ୍ରଶାସନର ଏହି ଉଦ୍ୟମକୁ ପ୍ରଶଂସା କରାଯାଇଛି। ତେବେ ଏଭଳି ଜିଲ୍ଲାକୁ ବର୍ତ୍ତମାନ 11ଟି ନିର୍ଭୟା ପେଟ୍ରୋଲିଂ ସ୍କୁଟି ଯୋଗାଇ ଦିଆଯାଇଛି। ନବରଙ୍ଗପୁର ଥାନା ପାଇଁ ଚାରୋଟି ନିର୍ଭୟା ପେଟ୍ରୋଲିଂ ସ୍କୁଟି ଯୋଗାଇ ଦେଇଛନ୍ତି। ମହିଳା ପୋଲିସ ଅଧିକାରୀମାନେ ତୁରନ୍ତ ମହିଳାମାନଙ୍କୁ ନିର୍ଭୟା ପେଟ୍ରୋଲିଂ ସେବା ମାଧ୍ୟମରେ ସେବା ଯୋଗାଇ ପାରିବେ। ନବରଙ୍ଗପୁରରେ ଏହି ସେବା ଆରମ୍ଭ ହୋଇଥିବାରୁ ବୁଦ୍ଧିଜୀବୀମାନେ ନବରଙ୍ଗପୁର ପୋଲିସ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।